ନମସ୍କାର ଦର୍ଶକ ବନ୍ଧୁ, ଆର୍ କେ ଚ୍ୟାନେଲର ପାର୍ଟ 5ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଆମ ଗର୍ବ ଓ ଗୌରବ। ତେଣୁ ମୋର ଏଇ ଓଡ଼ିଆ ଜିକେ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ଏବେ ଦେଖିବା ପ୍ରଥମ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ହେନ୍, ହିରନ୍, ପ୍ୟାରଟ୍, ଡୋଭ୍। ଉତ୍ତର ହେଲା ଡୋଭ୍, ଅର୍ଥାତ୍ କପୋତ ପକ୍ଷୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ହିରନ୍, କ୍ରୋ, ହେନ୍, କକ୍। ଉତ୍ତର ହେଲା ହିରନ୍, ଅର୍ଥାତ୍ ଧଳା ବଗ ବା ବଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ହିରନ୍, କ୍ରୋ, ହେନ୍, ଡକ୍। ଉତ୍ତର ହେଲା ଡକ୍, ଅର୍ଥାତ୍ ବତକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ହିରନ୍, କ୍ରୋ, ହେନ୍, କୁକ। ଉତ୍ତର ହେଲା କୁକ, କୋଇଲି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ହିରନ୍, କ୍ରୋ, ହେନ୍, କୁକ। ଉତ୍ତର ହେଲା କ୍ରୋ, ଅର୍ଥାତ୍ କାଉ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ପିକକ୍, କ୍ରୋ, ହେନ୍, ମାଇନା। ଉତ୍ତର ହେଲା ମାଇନା, ଅର୍ଥାତ୍ ବଣି, ରାଜବଣି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ପଣ୍ଡ ହିରନ୍, କ୍ରୋ, ହେନ୍, ମାଇନା। ଉତ୍ତର ହେଲା ପଣ୍ଡ ହିରନ୍, ଅର୍ଥାତ୍ କାଣ୍ଟି ବଗ। ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ଇଗଲ, କାଇଟ୍, ପ୍ୟାରଟ୍, ଡୋଭ୍। ଉତ୍ତର ହେଲା ପ୍ୟାରଟ, ଅର୍ଥାତ୍ ଶୁଆ। ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ପିକକ୍, କକ୍, ପ୍ୟାରଟ୍, ଡୋଭ୍। ଉତ୍ତର ହେଲା ପିକକ୍, ଅର୍ଥାତ୍ ଅଣ୍ଡିରା ମୟୂର। ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ସ୍ପାରୋ, କକ୍, କାଇଟ୍, ଡୋଭ୍। ଉତ୍ତର ହେଲା କାଇଟ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ସ୍ପାରୋ, ପିହେନ୍, ପିକକ୍, ଡୋଭ୍। ଉତ୍ତର ହେଲା ପିହେନ୍, ଅର୍ଥାତ୍ ମାଇ ମୟୂର। ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ସ୍ପାରୋ, ପିଗନ୍, ସ୍ୱାନ୍, ଡୋଭ୍। ଉତ୍ତରଟି ହେଲା ସ୍ପାରୋ, ଅର୍ଥାତ୍ ଘରଚଟିଆ। ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କାଇଟ୍, ପିଜନ୍, କ୍ରେନ୍, ଓଲ୍। ଉତ୍ତର ହେଲା ଓଲ୍, ଅର୍ଥାତ୍ ପେଚା। ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କାଇଟ୍, ଇଗଲ, କ୍ରେନ୍, ବ୍ରାହ୍ମିନୀ କାଇଟ୍। ଉତ୍ତରଟି ହେଲା ବ୍ରାହ୍ମିନ କାଇଟ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? Penguin, sea crow, crane, dove. ଉତ୍ତର ହେଲା ପେଙ୍ଗୁଇନ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତେଣୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଜିକେ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ମୁଁ ରହୁଛି, ମୁଁ ଶଶିକାନ୍ତ, ନମସ୍କାର।